ହେଉ ପଛେ ବନ୍ଧା ହୋଇଛନ୍ତି ୱାଣ୍ଟେଡ୍ ବିଡିଓ। ଏବେ ସେ ବିଡିଓରୁ ପୂର୍ବତନ ବିଡିଓ ହୋଇଯାଇଛନ୍ତି, କିନ୍ତୁ ଚାକିରି ସମୟର କଲା କର୍ମ ତାଙ୍କ ପିଛା ଛାଡ଼ି ନାହିଁ। ଦୀର୍ଘ ୮ ବର୍ଷ ପରେ କୋରାପୁଟ ନାରାୟଣପାଟଣାର ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କୁ ଭିଜିଲାନ୍ସ ଦିଲ୍ଲୀରୁ ଗିରଫ କରିଛି। ଦିଲ୍ଲୀ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ତାଙ୍କୁ ଓଡ଼ିଶା ଅଣାଯାଉଛି। ରମେଶଙ୍କ ନାଁରେ ୭ଟି ପ୍ରକଳ୍ପରେ ୩୪ ଲକ୍ଷ ଟଙ୍କା ହଡ଼ପ ନେଇ ମାମଲା ଥିଲା। ଅଙ୍ଗନୱାଡ଼ି କେନ୍ଦ୍ର, ରାସ୍ତା ନିର୍ମାଣ, ଡାଇଭର୍ସନ ରାସ୍ତା ସହ ଏନ୍ଆର୍ଜିଏସ୍ କାମରେ ସେ ଠକେଇ କରିଥିଲେ। ମାମଲା ରୁଜୁ ପରଠାରୁ ରମେଶ ଓଡ଼ିଶା ଛାଡ଼ି ଚାଲିଯାଇଥିଲେ। ଗିରଫ ଭୟରେ ଦିଲ୍ଲୀରେ ବାରମ୍ବାର ସେ ଘର ବଦଳାଇ ଆସୁଥିଲେ। ସେମିତି ଆସାମ ଜୋରହାଟ ଅଞ୍ଚଳରେ ମଧ୍ୟ ରମେଶ ଘର ନେଇଥିଲେ। ତେବେ ଆସାମରୁ ଦିଲ୍ଲୀ ଫେରିବା ବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।